କେମିତି ମିଳେ ଭାରତର ନାଗରିକତା? କ'ଣ ରହିଛି ନିୟମ? କାହିଁକି ପାକିସ୍ତାନୀ ଶରଣାର୍ଥୀଙ୍କୁ ମିଳିଲାନି ନାଗରିକତା? ଭାରତ ଏକ ଏଭଳି ଦେଶ ଯେଉଁଠାରେ ସବୁ ସମ୍ପ୍ରଦାୟ ଓ ଜାତିର ଲୋକ ବସବାସ କରନ୍ତି। ଏହାର ବିପରୀତରେ ଭାରତର ପଡ଼ୋଶୀ ଦେଶମାନଙ୍କରେ ଅନେକ ଲୋକଙ୍କ ଉପରେ ଅତ୍ୟାଚାର ହୁଏ ଏବଂ ସେମାନଙ୍କୁ ହଇରାଣ କରାଯାଏ। ଏହି କାରଣରୁ ଗତ କିଛି ବର୍ଷ ଧରି ଲକ୍ଷ ଲକ୍ଷ ଲୋକ ଶରଣାର୍ଥୀ ହୋଇ ଭାରତ ଆସିଛନ୍ତି। ଏଭଳି ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ନାଗରିକତା ସଂଶୋଧନ ଆଇନ ଅଣାଯାଇଛି, ଯାହାକୁ ଦେଶରେ ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏବେ ଭାରତରେ ରହୁଥିବା ପାକିସ୍ତାନୀ ଶରଣାର୍ଥୀଙ୍କୁ ନିଜ ଦେଶ ଫେରିଯିବାକୁ କହିଛନ୍ତି କେନ୍ଦ୍ର ସରକାର। ଜଣେ ଜଣେ ଶରଣାର୍ଥୀ ତ 70 ବର୍ଷ ଧରି ଭାରତରେ ରହୁଛନ୍ତି, କିନ୍ତୁ ନାଗରିକତା ନ ମିଳିବା କାରଣରୁ ସେମାନଙ୍କୁ ପାକିସ୍ତାନ ଫେରିଯିବାକୁ ପଡୁଛି। ଏହି କ୍ଷେତ୍ରରେ ବଲିଉଡ ଗାୟକ ଅଦନାନ ସାମିଙ୍କୁ ଭାରତୀୟ ନାଗରିକତା ହାସଲ କରିବାକୁ 18 ବର୍ଷ ସମୟ ଲାଗିଥିଲା। ଏମିତିକି ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ କୌଣସି ଦେଶର ନାଗରିକ ହିଁ ନଥିଲେ। ସେତେବେଳେ ଗାୟକ ବିଦେଶ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ତାଙ୍କ ହାତରୁ ଅନେକ ବଡ଼ ବଡ଼ ଅଫର ମଧ୍ୟ ଚାଲିଯାଇଥିଲା। ଅନେକ ସଂଘର୍ଷ ପରେ ଶେଷରେ 2016ରେ ତାଙ୍କୁ ଭାରତୀୟ ନାଗରିକତା ପ୍ରାପ୍ତ ହୋଇଥିଲା। ତେବେ ଭାରତର ନାଗରିକତା କିପରି ମିଳିଥାଏ ଏବଂ ଏଥିପାଇଁ କିପରି ଆବେଦନ କରିବାକୁ ହୁଏ, ଆସନ୍ତୁ ଜାଣିବା। ଭାରତର ନାଗରିକତା ପାଇଁ ଯେକୌଣସି ବ୍ୟକ୍ତିଙ୍କୁ କିଛି ସର୍ତ୍ତ ପୂରଣ କରିବାକୁ ହୁଏ। ନାଗରିକତା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କୁ ଏହା କହିବାକୁ ହୁଏ ଯେ ସେ କେଉଁ କାରଣରୁ ନିଜ ଦେଶ ବଦଳରେ ଭାରତର ନାଗରିକତା ନେବାକୁ ଚାହୁଁଛନ୍ତି। ସାଧାରଣତଃ ଲୋକେ ନିଜ ଦେଶରେ ହେଉଥିବା ଅତ୍ୟାଚାର ଓ ଶୋଷଣର ଆଧାର ଦେଇ ଆବେଦନ କରନ୍ତି। ନାଗରିକତା ଅଧିନିୟମ 1955 ଅନୁସାରେ ଲୋକଙ୍କୁ ନାଗରିକତା ଦେବାର କାମ କରାଯାଏ। ଏହି ଅଧିନିୟମରେ ଅନେକ ଥର ସଂଶୋଧନ ମଧ୍ୟ ହୋଇସାରିଛି। ଏବେ ଯଦି କାହାକୁ ନିଜର ନାଗରିକତା ପ୍ରମାଣ କରିବାର ଅଛି କିମ୍ବା ନାଗରିକତା ପାଇଁ ଆବେଦନ କରିବାର ଅଛି, ତେବେ ଏଥିପାଇଁ ଅନେକ ପ୍ରାବଧାନ ରହିଛି। 26 ଜାନୁଆରୀ 1950 ପରେ ଭାରତରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଭାରତର ନାଗରିକ। ସେହିପରି 1 ଜୁଲାଇ 1987 ପରେ ଜନ୍ମ ହୋଇଥିବା ଯେକୌଣସି ବ୍ୟକ୍ତି ସେତେବେଳେ ଭାରତର ନାଗରିକ ବିବେଚିତ ହେବେ, ଯେତେବେଳେ ତାଙ୍କ ଜନ୍ମ ସମୟରେ ତାଙ୍କ ମାତା କିମ୍ବା ପିତା ଭାରତର ନାଗରିକ ରହିଥିବେ। ଯଦି କୌଣସି ଅନ୍ୟ ଦେଶର ବ୍ୟକ୍ତି ଭାରତରେ 11 ବର୍ଷରୁ ଅଧିକ ସମୟ ଧରି ରହୁଛନ୍ତି, ତେବେ ସେ ନାଗରିକତା ପାଇଁ ଆବେଦନ କରିପାରିବେ। ସିଏଏର ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶର ଅଣମୁସଲମାନ ଲୋକଙ୍କ ପାଇଁ ଏହି ସୀମାକୁ 5 ବର୍ଷ କରିଦିଆଯାଇଛି। ନାଗରିକତା ପାଇଁ ଆବେଦନ ଗୃହ ମନ୍ତ୍ରଣାଳୟର ୱେବସାଇଟକୁ ଯାଇ କରାଯାଇପାରିବ। ଏହା ସହିତ indiancitizenshiponline.nic.inକୁ ଯାଇ ମଧ୍ୟ ଆବେଦନ କରିପାରିବେ। ତେବେ କେଉଁଠି ନା କେଉଁଠି ଉପରୋକ୍ତ ମାନଦଣ୍ଡ ପୂରଣ ନ କରିବାରୁ ଦୀର୍ଘ ବର୍ଷ ଧରି ଭାରତରେ ରହିଆସିଥିବା ପାକିସ୍ତାନୀ ଶରଣାର୍ଥୀଙ୍କୁ ମିଳିନାହିଁ ଭାରତୀୟ ନାଗରିକତା। Bureau report, Kanak news.